ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟା ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଚରଣ ଯୁଗଳରେ ଏ ଅଧମର କୋଟି କୋଟି ପ୍ରଣାମ। ହେ ମଣିମା, ହେ ଦୁଃଖହାରୀ, ହେ ପ୍ରାଣର ପ୍ରାଣେଶ୍ୱର, ହେ ନେତ୍ରର ଆଲୋକ, ହେ ବଳିଆର ଭୁଜ, ତବ ଚରଣ ଯୁଗଳେ ଏ ଅଧମର ପ୍ରଣାମ ମଣିମା। ପ୍ରଭୁ ଏ କଳିଯୁଗରେ ଏ ମର୍ତ୍ତ୍ୟ ବୈକୁଣ୍ଠ ପୁରୁଷୋତ୍ତମ କ୍ଷେତ୍ରରେ ଅବତରଣ କରି ଏ ଉତ୍କଳ ଦେଶରେ ବିରାଜମାନ କରି ଧନ୍ୟ କରିଛ ପ୍ରଭୁ। ତମେ ତ ଉତ୍କଳର ଅସ୍ମିତା, 4 କୋଟି ଓଡ଼ିଆ ଜାତିର ପ୍ରାଣର ପିଣ୍ଡ। ହେ ମଣିମା, କେମିତି ଆସିଲ ଏ ଉତ୍କଳକୁ? କାହିଁକି ଏ ସ୍ଥାନ ତମକୁ ଭଲ ଲାଗିଲା? ଏହା ଜାଣିବା ଆମ ପକ୍ଷେ ଅସମ୍ଭବ। ତୋ ଲୀଳା ତୋତେ ଅଗୋଚର, ମୁଁ ଛାର ମନୁଷ୍ୟ ମାତର। ତୋ ଲୀଳା ତ ବ୍ରହ୍ମା ଶିବଙ୍କୁ ଅଗୋଚର, ମୁଁ ତ ଛାର ମନୁଷ୍ୟ। ମୋର ଶକ୍ତି କାଇ ପ୍ରଭୁ, ତୋ ଲୀଳା ମାଧୁର୍ଯ୍ୟକୁ ବଖାଣିବି? ପୁରାଣର ତତ୍ତ୍ୱ ଅନୁସାରେ ତମର ଆବିର୍ଭାବ, ତମର ନବକଳେବର, ତା ଉପରେ କିଛି କହିବି ପ୍ରଭୁ। ମୋ ପ୍ରାଣରେ ଶକ୍ତି ଦିଅ, ମୋ ହୃଦୟରେ ଭକ୍ତି ଦିଅ, ମୁଁ ଯେମିତି ତମ କଥାକୁ ପ୍ରକାଶ କରିପାରିବି ପ୍ରଭୁ। କୃଷ୍ଣ, କେତେ ସୁନ୍ଦର ଏ ନାମ, କେତେ ମନୋହର ତାଙ୍କ ରୂପ। ସାରା ମନୁଷ୍ୟ ସମାଜ ତାଙ୍କୁ ଭଲ ପାଉଥିଲେ। ଭଲ ପାଇବେନି କେମିତି? ସେ ପରା ପରମାତ୍ମା। କେବଳ ସ୍ତ୍ରୀ ନୁହଁ, ପୁରୁଷ ବି ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ। କିନ୍ତୁ କାଳ କାହାକୁ ଛାଡ଼େନି। କାଳର କରାଳ ଲହରୀ ସମସ୍ତଙ୍କୁ ଧୋଇ ନେଇଯାଏ। ଦ୍ୱାରିକାର ବିଶାଳ ପ୍ରାସାଦ, ଅଷ୍ଟ ପାଟବଂଶୀ ପୁତ୍ର ସମସ୍ତଙ୍କୁ ତ୍ୟାଗ କରି ପ୍ରଭୁ ଶେଷରେ ଶିଆଳି ଲତିକାରେ ଆଶ୍ରୟ ନେଉଥାନ୍ତି। କିନ୍ତୁ ହରିଣର କାନ ଭାବି ଜାରା ଶବର ପ୍ରଭୁଙ୍କର ପାଦକୁ ଶରାଘାତ କଲା। ପ୍ରଭୁଙ୍କର ମହାପ୍ରୟାଣ ଘଟିଲା। ସେ ଶରୀରକୁ ନେଇକି ଅଗ୍ନି ସଂଯୋଗ କଲା, କିନ୍ତୁ ସେ ଶରୀରର କୌଣସି କ୍ଷତି ହେଲା ନାହିଁ। ଶେଷରେ ଜାରା ପ୍ରଭୁଙ୍କର ଶରୀରକୁ ନେଇ ସମୁଦ୍ର ଭିତରେ ଭସାଇ ଦେଲା। କିମ୍ବଦନ୍ତୀ ଅନୁସାରେ ସେ ଅର୍ଦ୍ଧଦଗ୍ଧ ଶରୀର ମହାଦାରୁରେ ପରିଣତ ହେଲା, ଯେଉଁ ଦାରୁରେ ପ୍ରଭୁଙ୍କର କଳେବର ସୃଷ୍ଟି ହେଲା। ଆଗାମୀ ଅଧ୍ୟାୟରେ କେମିତି ମହାଦାରୁରୁ କଳେବର ସୃଷ୍ଟି ହେଲା, ସେ ବିଷୟରେ ଜାଣିବା। ଆପଣଙ୍କ ପାଇଁ ଏ ତଥ୍ୟଟିକୁ ଲେଖିଛନ୍ତି ଚିନୁ, ଭାଷ୍ୟରେ ପ୍ରତାପ ଏବଂ ସହଯୋଗରେ ଅଛନ୍ତି କୁନା, ତପନ, ସମୀର। ଜୟ ଜଗନ୍ନାଥ।
ଦେବ ଦେବ ଜଗନ୍ନାଥ, ସର୍ବତୀର୍ଥ ପ୍ରବର୍ତ୍ତକ, ସର୍ବତୀର୍ଥମୟଶ୍ଚାସि ସର୍ବଦେବମୟ ପ୍ରଭୋ। ସିନ୍ଧୁରାଜସ୍ତ୍ୱं ଚ ବିଭୋ ଦ୍ରବରୂପସ୍ୟ ସଂଶୟं ପାପାଲये ନିମଗ୍नं ମାं ପରିତ୍ରାହି ନମୋऽସ୍ତୁ ते। ସିନ୍ଧୁରାଜସ୍ତ୍ୱं ଚ ବିଭୋ ଦ୍ରବରୂପସ୍ୟ ସଂଶୟं ପାପାଲये ନିମଗ୍नं ମାं ପରିତ୍ରାହି ନମୋऽସ୍ତୁ ते।